ବାପାଙ୍କ ପାଖରୁ ଆମେ କଣ ଶିଖିବା? ବାପାଙ୍କ ପାଖରୁ ଶିଖିବା ସଂସ୍କାର। ମୋ ନନା ଜଣେ ଭାରି କଡ଼ା ମଣିଷ ଥିଲେ, ଭାରି ରାଗି ମଣିଷ ଥିଲେ ଏବଂ ଯୋଉ କହନ୍ତି ସଂସ୍କାର କଣ, ତାଙ୍କ ପାଖରୁ ଆମେ ଆଉ ଶିଖିବୁ କଣ? ତାଙ୍କୁ ଡରୁ ଡରୁ ଆମର ବେଳ ପଳାଉଥିଲା। ତେଣୁ ଆମେ ମା ପାଖରେ, ବୋଉ ପାଖରେ ହିଁ, ବୋଉ ତ ମୁଁ ଆଉ ଗୋଟେ ବଡ଼ କଥା କହୁଛି, ମୋ ନନାକୁ ବୋଉ ଯେତିକି ଧରେ ମତେ ସେତିକି ଧରେ। ତେଣୁ ମୁଁ ବୋଉ ସାଙ୍ଗରେ ବି ଏତେଟା ମିଶିପାରେ ନାହିଁ, କାହିଁକି ସେ ମତେ ଭାରି ଧରେ। ଅନ୍ୟମାନଙ୍କ ସାଙ୍ଗରେ ମୋ ତଳକୁ ଦ୍ୱିତୀୟ ଭାଇକୁ ଉଠନ୍ତୁ, ସମସ୍ତଙ୍କ ସାଙ୍ଗରେ ଖେଳେ, ବୁଲେ, ହସେ, ମତେ ବି ସେ ଡରେ। ଏଇ ଅବସ୍ଥାରେ ଆମେ ମାତୃ ମା ପାଖରେ ମା କେନ୍ଦ୍ରିକ ହେଇକରି ଆମେ ଏଇ ପରିବାର ରହିଥିଲୁ।